ହାଏ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ ମୁଁ ଭାବୁଛି, ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ବର୍ତ୍ତମାନ ଆଜି ଗୁରୁବାର, ମୁଁ ବାହାରିଲିଣି ସେରାଜିମ୍ ଯିବା ପାଇଁକି, କାହିଁକିନା ମୋର ଟିକେ ସ୍ପଣ୍ଡିଲାଇଟିସ୍ ବାହାରିଥିଲା। ତେଣୁ ସେରାଜିମ୍ ଯିବା ଦ୍ୱାରା ମୁଁ ମେଡ଼ିସିନ ନ ଖାଇକି ବି ସେରାଜିମ୍ରେ ଯାଇକି ଶୋଇବା ଦ୍ୱାରା ମୋର ସ୍ପଣ୍ଡିଲାଇଟିସ୍ ଟିକେ କମିଛି। ତେଣୁ ମୁଁ ବାହାରିଲିଣି ବର୍ତ୍ତମାନ। ଟିଫିନ୍ ସରିଗଲାଣି, ବାବୁ ଗାଧେଇକିରି ଠାକୁର ପୂଜା କଲେଣି। ତେଣୁ ମୋତେ ନେଇକି ଟିକେ ଛାଡ଼ି ଦେଇକି ଆସିବି ସେରାଜିମ୍ଠି। ଝିଅ ବସି ବର୍ତ୍ତମାନ ପାଠ ପଢ଼ୁଛି। ତେଣୁ ଯାଉଛି ମୁଁ ହେଲେ ଯିବି, ସେରାଜିମ୍ ଯିବି। ତାଙ୍କ ପୂଜା ସରିଲା ପରେ ଆଉ କ'ଣ କହିବି, ମୁଁ ଆସିଲା ପରେ ସେଠୁ କଥାବାର୍ତ୍ତା, କାହିଁକିନା ମୁଁ 10ଟା ଭିତରେ ଆସିଲେ ଝିଅର ଅନଲାଇନ୍ କ୍ଲାସ୍ ଅଛି। ତେଣୁ 10ଟା ପୂର୍ବରୁ ହିଁ ମୁଁ ଘରେ ଆସି ପହଞ୍ଚିବି। ହାଏ କହୁନୁ, ହାଏ କହୁନୁ। ଓକେ, ରଖୁଛି, ମୁଁ ଆସିଲେ କଥା ହେବା। ଚାଲନ୍ତୁ ଯିବା ହେଲେ ସେରାଜିମ୍। ବାହାରିଲେଣି, ମୋତେ ନେଇକି ଛାଡ଼ି ଦେଇକି ଆସିଲେ। ତାଙ୍କର କ'ଣ କାମ ଅଛି। ସାଇକେଲ ଟିକେ କାଢ଼, ଚପଲଟା ଅଛି ମୋତେ ଭିତରେ। ଚାବି ପଡ଼ିନଥିଲା ତ ଗେଟେ। ଚାଲ। ମାଙ୍କଡ଼।
ଏଇଭଳିଆ ଖରା ଟିକେ ବଢ଼ିଆ ମେଘ ଟିକେ ଦିଆ ହେଇଥାନ୍ତା। ଏଇ ବିଶାଳ ନାହିଁ, ଗୋଟେ ଗୋଟେ କାମ ହାତ ଦବ ତାପରେ ପୁଣି ଖରା ହବ।
ରେନିକୋଟ୍ ନେଇକି ଯିବ। ଦେଖନ୍ତୁ, ଆମ ଆଖଣ୍ଡଳମଣି ମନ୍ଦିର।
ନାଚିବ ମାନେ ନାଚିବ।
ସେରାଜିମରେ ଆସି ପହଞ୍ଚିଗଲି। ଚାଲନ୍ତୁ ଯିବା ଏଥର। କେତେ ସାରା ଲୋକ ଆସିଛନ୍ତି ଆଜି। ପ୍ରଭୁ ଗଣେଶ ପ୍ରଭୁ। ନମସ୍କାର। କାମ ବ୍ୟସ୍ତ ହେଇଯାଉଛି ଆଉ। ଲୋକ କେତେ ଆସୁଛନ୍ତି? ଦେଖନ୍ତୁ, ମ୍ୟାଡ଼ାମ ଲେକ୍ଚର ଦଉଛନ୍ତି, ଦେଖନ୍ତୁ।
ଆଜିକା ଡେଟ୍ରେ ଯଦି ଆପଣ କୌଣସି ଜାଗାକୁ ଯାଉଛନ୍ତି, ଦେଖନ୍ତୁ, ପରିବା ବି କିଣୁଛନ୍ତି, ଥର୍ମାଲ ସ୍କାନିଂ ହେଉଛି ହଉନି। ତ କହିବାର ମିନିଂ ହେଉଛି, ଆପଣ ଯାଉଥିବା ଅଦର ଜାଗା ଗୁଡ଼ିକ ଅପେକ୍ଷା ଆପଣ ଡେଲି ପରିବା କିଣିବା ପାଇଁ ଯାଉଛନ୍ତି, ହଁ, ହସ୍ପିଟାଲ ଦିନେ ଅଧେ ଗଲା, ପରିବା ତ ଡେଲି କିଣିବା ପାଇଁ ଯାଉଛନ୍ତି, ଆପଣ ତ ଗ୍ରୋସରୀ ଡେଲି କିଣିବା ପାଇଁ ଯାଉଛନ୍ତି। ସେ ଜାଗାରେ ସେତିକି ସେଫ୍ଟି ନଥିବ ଯେତିକି ଆପଣଙ୍କର ସେରାଜିମ୍ ଅଛି। କିଣିବା ହେଲ୍ଦି ହେବାର ଜାଗା, ଏଠିକି ଆସିଲେ ଆପଣ ହେଲ୍ଦି ବି ମଧ୍ୟ ହେବେ। ତ ଅନୁରୋଧ, ମାନେ କହିବାର ରିଜନ୍ ହେଉଛି କ'ଣ, ଯଦି ଆପଣଙ୍କୁ କେହି କହୁଛନ୍ତି କୋରୋନା ବିଷୟରେ ଯେ ଏ ସିଚୁଏସନ୍ ଯାଉ ଆମେ ଯିବୁ, ତାଙ୍କୁ ଆପଣ ଏଇ
ଜୟ ଯିବା, ଥେରାପି ନେବାକୁ ଯିବା, ଚାଲନ୍ତୁ। ଏଇଟା ବୋଧେ ସେକେଣ୍ଡ ବ୍ୟାଚ୍ ମ୍ୟାଡ଼ାମ୍। ରଖୁଛି। ସରିଗଲା, ସରିଗଲା। କେତେ ସାରା ଝାଳ ଦେଖନ୍ତୁ। କେତେ ସାରା ଝାଳ ବୋହିଯାଉଛି ଦେଖନ୍ତୁ। ବହୁତ ରିଲାକ୍ସ ଲାଗୁଛି ଏଠିକି ଆସିଲା ଠାରୁ, ବହୁତ ଖୁସି ମଧ୍ୟ। ଏବେ ଯାଉଛି ଘରକୁ ଯିବି, ଗଲେ ମୋ ଝିଅର ଅନଲାଇନ୍ କ୍ଲାସ୍ ଅଛି। ଓକେ, ଆସନ୍ତୁ ଯିବା, ମୁଁ ଘରକୁ ଯିବି। ଆଏ, ସମସ୍ତେ ଖାଇସାରିଲେଣି, ସେ ବାପ ଝିଅ ଖାଇସାରିଲେଣି, ମୁଁ ଏକୁଟିଆ ଆଉ ଖାଇନଥିଲି। ଯାଉଛି ଏବେ ଖାଇବି। ତେଣୁ 1:30 ହେଲାଣି ଆସିକିରି। ମୁଁ ଯାଉଛି ଏବେ ବର୍ତ୍ତମାନ ଖାଇବି, ଖାଇକି ଟିକେ ଶୋଇବି। ଉଠିଲେ ଝିଅ ଟ୍ୟୁସନ୍ ଅଛି, ତାପରେ ରୁଟି କରିବି। ଟିକେ ଯିବାର ଅଛି ଆଜି ଗୋଟେ ଆଡ଼େ, କୁଆଡ଼େ ଯିବାର ଅଛି ଅପେକ୍ଷା କରିଥାନ୍ତୁ, ଶୁଣିବେ। ଓକେ, ରଖିଲି ଏବେ। ଚାଲନ୍ତୁ ଯିବା, ମୋ ଝିଅର ଟ୍ୟୁସନ୍ ଟାଇମ୍ ହେଇଗଲାଣି, ଟ୍ୟୁସନ୍ ଛାଡ଼ିବି। ମୁଁ ଟିକେ ଯିବି, ମୋର ଗୋଟେ ବଡ଼ ଭଉଣୀଙ୍କ ସାଙ୍ଗରେ ଯିବାର ଅଛି। ଚାଲନ୍ତୁ ଯିବା। ରହିଥା, ମୁଁ ଚାବି ଆଣେ। ଏଇଟା ନେ, ଚାବି ଦେ। ଫିଟେଇକି ଆଣିକି ଦେଇଦେବି ବାପାଙ୍କୁ। ହଁ, ଥାଉ। ହଁ, ଥାଉ। ତାଲା ଦେଇଦେବ। ବାପା ପକେଇଦେବେ, ବାପାଙ୍କୁ କହିଦେବି। ମଉସା, ଟିକେ ପକେଇଦେ।
କହିଲେ।
ନେ ଧର।
ଯାଉଛି କୁଆଡ଼େ?
ଚାଲୁନ ଯିବା। ଦି ପଟ ଦିଆଯାଇଛି। ଏବେ ଆସି ପହଞ୍ଚିଗଲି ମୁଁ ବଡ଼ ଭଉଣୀଙ୍କ ଘରେ। ଚାଲନ୍ତୁ ଯିବା ତାଙ୍କ ଘରକୁ। ଦେଖନ୍ତୁ, ତାଙ୍କ ଘରକୁ ଆସିଗଲି। ତାଙ୍କର ଦୁଇ ଜଣ ଝିଅ ହେଲେ ଆସିବେ, ଦେଖିବେ। ଦେଖ, ଇଏ ମୋ ସାନ ଝିଅ, ଇଏ ମୋ ନାନୀ ଲକ୍ଷ୍ମା। ଭିଡ଼ିଓ ପୋଷ୍ଟ ପାଣି ଗୋଟେ ପୁଅ ପିଲାମାନେ ଟିକେ ପାଣି ଆଣିଲୁ ଭାଇନା। କେତେ ପଇସା ରଖିଛନ୍ତି ଦେଖୁଥାଅ ସବୁ। ଗ୍ୟାପ୍ ନର୍ମାଲ ପାଣି, ଥଣ୍ଡା ପାଣି ପିଇବୁନି।
ଅଛି ନା ଧନ, ଏଠି ଅଛି। ଆ ମାଉସୀ ଉପରେ। ଇଏ ହେଲା ମୋ ବଡ଼ ଝିଅ। କୁଆଡେ ଯାଇଥିଲୁ? ହେଇଗଲା, ମାମା ଦେଲା।
ବସ୍ ନେଇଛ? ବକର କରୁଛ, ନେଇଯାଇଥିବା ଏଇଟା ଆଉ।
ଆଉ ଜଗନ୍ନାଥ ଦର୍ଶନ କରିବାକୁ ଛାଡୁନାହାନ୍ତି।
ନା ଲୋ, ନହେଲେ ଯାଇଥାନ୍ତେ ଆଉ ନା।
ନହେଲେ କୋଉଠି ଏଉଳି।
ହେଲା, କେବେଠାରୁ ରହିଲେଣି? ରହିଲେଣି କେବେଠାରୁ?
ଆମେ ନୁହଁ।
ଆଉ?
ନା, ଲୁଗା ଦୋକାନ।
ଆରେ ବା, ବଢ଼ିଆ ହେଲା। ହଉ ଚାଲ ଯିବା, ଆମେ କୁଆଡ଼େ ଯାଉଛୁ, ଚାଲନ୍ତୁ ଯିବା। ପହଞ୍ଚିଲା ପରେ କଥା ହେବା ସେଠି। ଗୋଟେ ଗୋଟେ ଫୁଲ। ଫୁଲ କଣ ମରିଯାଇଛି ପୁରା, ସବୁ ଜରି ଭିତରେ ପୁରେଇ ଦେଇଛି। ଫୁଲ କେତେ ଲେଖେ? 10 ଟଙ୍କା।
ଗୋଟେ ଫୁଲକୁ 10 ଟଙ୍କା।
କେତେ ହେଲା ଦୀପ ଜଳୁଥିଲି?
ଧୂପ କେତେ ଟଙ୍କାର?
ହେଲା କର୍ପୂର ଭୋଗ ଦେଇଛି ନା? ପଇସା ଦେଲା। ଆମକୁ ଗୋଟେ ଗୋଟେ ଡାଲ ରଖିବନି। ଧନ, ଚପଲ ଥୋଇଦେ। ଚାଲନ୍ତୁ ଯିବା, ଆମେ ଆସି ପହଞ୍ଚିଗଲୁ ସାଇ ମନ୍ଦିରରେ। ଚାଲନ୍ତୁ ଯିବା, କାମ ହେଉଛି, ମନ୍ଦିର ପ୍ରତିଷ୍ଠା ହବ ଏବେ। ଚାଲନ୍ତୁ ଯିବା ଆମେ। ଏପଟେ ନାହିଁ ଧନ, ଏପଟେ ତଳ ପଟେ, ଏପଟେ। ଓହୋ, ଦୀପ ଏପଟେ ଲଗାଉଛନ୍ତି। କାମ ହେଉଛି, ଭଲ ହେଲା ଏ ଜାଗାଟା। ହେ, ବିଗ୍ରହ ପ୍ରତିଷ୍ଠା ହେଇଯାଇଛନ୍ତି, ହେଇନାହାନ୍ତି, କରିବେ।
ହ୍ୟାଲୋ, ହଁ, ଏଇଠି ସାଇ ମନ୍ଦିରକୁ ଆସିଛି। କଣ କରୁଥିଲେ?
ଏପଟକୁ ବୁଲି ଯାଉଛି।
ନା, ମିଠା।
ପିଲାମାନେ କେତେବେଳେ ମିଠା ଡାଲି ମିଠା ଡାଲି ଖାଉନି। ହଁ।
ମାଟି ପଟକୁ କ୍ୟାମେରା କର। ହଁ। ଭୋଗ
ନା।
ଚାଲ।
ଆରେ ଲଗେଇଦବୁ, ଲଗେଇଦବୁ, ତମେ ଲଗେଇଦବ।
ଚାଲନ୍ତୁ ଯିବା ଯଜ୍ଞ କୁଣ୍ଡ ପାଖକୁ। ହଁ, ନବୁ ରହ ଟିକେ। ବାବାଙ୍କ ଯଜ୍ଞ କୁଣ୍ଡ ପାଖକୁ ଯିବା, ଚାଲନ୍ତୁ। ଏଠି ଆମର ବାବା ପୁରା ନୂଆ ପ୍ରତିଷ୍ଠା କରାଯାଉଛନ୍ତି ବିଗ୍ରହ, ବଡ଼ ବିଗ୍ରହ ଆସିଛନ୍ତି, ପ୍ରତିଷ୍ଠା କରାହେବେ। ଯେବେ ଏବେ ମୁଁ ଆସିବି, ଯେମିତି ହେଲେ ଆସିବି। ଚାଲନ୍ତୁ ଯିବା। ଯଜ୍ଞ ବୃତ୍ତି ତାଙ୍କର। ହଁ, ଏଇଠି ବାବାଙ୍କର ଯଜ୍ଞ ହୁଏ। ଦେଖନ୍ତୁ, ଆମେ ରଥ ପାଖେ ଆସି ପହଞ୍ଚିଗଲୁ। ଯେହେତୁ ଦର୍ଶନ ସୁବିଧା ତ ନାହିଁ, କ'ଣ କରିବୁ, ସେଥିପାଇଁ କି ଯାଉଛୁ ଆମେ। ପୋଲିସ ମାନେ ଖାଲି ରାଗୁଛନ୍ତି। ଦେଖନ୍ତୁ, ଦୁଃଖର କଥା, ଆମେ ଦେଖି ହିଁ ପାରୁନୁ ଟିକେ। ଦେଖନ୍ତୁ ଗୁଣ୍ଡିଚା ମନ୍ଦିର, କ'ଣ କରିବୁ, କେତେ ଲୋକ, ଆହୁରି କେତେ ଲୋକ ହେଇଥାନ୍ତେ। ତେଣୁ କରୋନା ଆଜି କ'ଣ କଲା, ଲୋକମାନେ କେହି ନାହାନ୍ତି। ଦେଖନ୍ତୁ ଜଗନ୍ନାଥଙ୍କ ରଥ, ମା ସୁଭଦ୍ରାଙ୍କ ରଥ। ପ୍ରଭୁ ଆର ବର୍ଷ, ଆସନ୍ତା ବର୍ଷକୁ କରୋନାକୁ ଦୂର କର, ଦୂର କର। ଓକେ, ଏବେ ଆମେ ଆସିକି ସାଇ ମନ୍ଦିରରୁ ଆସିକି ରଥ ପାଖେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ରଥ ଦର୍ଶନ କରି ମୁଣ୍ଡିଆ ମାରି ଦୀପ ଟିକେ ଲଗେଇ ନୃସିଂହଙ୍କ ପାଖେ ମୁଣ୍ଡିଆ ଟିକେ ମାରିବୁ, ଦୀପ ଟିକେ ଲଗେଇବୁ। ତାପରେ ଯିବୁ ଘରକୁ, ସନ୍ଧ୍ୟା ଟାଇମ୍ ହେଇଯିବ। ଝିଅ ଟ୍ୟୁସନ୍ ଯାଇଛି, ଟ୍ୟୁସନ୍ ଆସିଲା ପରେ ତାର ଯେହେତୁ କାଲି ଏକ୍ଜାମ୍ ଅଛି, ତାକୁ ଟିକେ ପଢ଼ାପଢ଼ି କରାଇବି। ସେଥିପାଇଁ ଆଉ ବା କ'ଣ କହିବି, ଆଉ ରଖୁଛି। ଯଦି ଆପଣମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ତାକୁ ଆପଣମାନେ ସହଜରେ ଦେଖିପାରିବେ। ରହୁଛି, ବାଏ, ଗୁଡ୍ ଇଭିନିଂ। ଦେଖିଲା ଆମ ନୃସିଂହ ମନ୍ଦିର କେତେ ସୁନ୍ଦର। ତାତି ଯାଉଛି ବା, ପାଦ ତାତି ଯାଉଛି।
ନାଇଁ ତ।
କମ ଜୋରେ ଖରା ହଉଛି।
ପାଦ ତାତିନି।
ପାଦ ତାତି ଯାଉଛି ବା। କୁକୁଲି ପାଦ ତାତୁନି କହୁଛି।
ମୋ ପାଦ ତାତିନି।
ଜମା ଇଏ କରନି। ଦେଖୁଛନ୍ତି, ଅବଢ଼ା ବାହାରିଛି ବର୍ତ୍ତମାନ। ଯେଉଁମାନେ ଟିକେଟ୍ କରିଛନ୍ତି ସେଇମାନେ ଅବଢ଼ା ନେଉଛନ୍ତି। ଟିକେଟ୍ ଯେଉଁମାନେ କରିଛନ୍ତି ଲାଇନରେ ରହୁଛନ୍ତି। ଦେଖନ୍ତୁ ଦିଅଙ୍କ ନାକ ଚଣା। କହୁଛନ୍ତି 150। ଦେଖନ୍ତୁ ଦିଅଙ୍କ ନାକ ଚଣା। ଏଟାରେ ବୁଲେଇବେନି। ଏଇଠି।